ତ ଆଜି ଫ୍ରେଣ୍ଡସ୍ ଆମର ସମସ୍ତେ ଆସିଯାଇଛନ୍ତି, ଦେଖୁନାହାନ୍ତି ମୋ ଭଉଣୀ ବସୁଛନ୍ତି, ଆମ ଜୋଇଁ ଛୁଆ। ଆଉ ଆଜି ଆମର ଭଣଜାଙ୍କର ବାହାଘର, ଆଉ ସେଥିପାଇଁ ସମସ୍ତେ ପହଞ୍ଚି ଯାଇଛନ୍ତି। ବାହାଘର ଷ୍ଟାର୍ଟ ହବ 3ଟା ବେଳେ ନା?
ମୁଁ ଜୋରାରୁ 7ଟା ବେଳେ ପହଞ୍ଚିଗଲି। ସେମାନେ ଏବେ ତ କିଛି ନାସ୍ତା ଦେଲେନି, ମୁଁ ନିଜେ କିଣିକରି ଖାଉଛି।
ନିଜେ କିଣିକିରି କହିଲେ ଏଇ ମୁଢ଼ି ଖାଉଛନ୍ତି। ଦେଖୁନାହାନ୍ତି, ଆମକୁ ଏଇ ବେଲାଟରେ ଦେଇଛନ୍ତି। ସେମାନେ ଏଇ ଦେଖନ୍ତୁ, ତାଙ୍କର ଏଇଟା କେଡ଼େ ବଡ଼ ଏଇଟା ତସଲାରେ, ଆମକୁ ଗୋଟେ ସାମାନ୍ୟ ବେଲାଟା ଦେଇଦି। ଏ ଯୋଉ କହିଲା ମୁଁ ମାମୁଁ ଭଳିଆ ଦେଖାଯାଉନି, ତାହେଲେ କୋଉ ଭଳିଆ ଦେଖାଯାଉଛି?
ଅଜା ଭଳିଆ ଦେଖା।
ଅଜା ଭଳିଆ। ତାହେଲେ ମୁଁ ଅଜା ଭଳିଆ ଦେଖାଯାଉଛି ନା? ଏଇ ଅଜା।
ନାତୁଣୀ ଲୋ ନାତୁଣୀ ହେଲି ପ୍ରେମ ଭାଇ।
କହିଲା ମାମୁଁ ଭଳିଆ ଦେଖାଯାଉନ।
ମାମୁଁ ଭଳିଆ ଦେଖାଯାଉଛି ନା? ଆଉ କେମିତି ଦେଖାଯାଉଛି? ମତେ ତ ମାମୁଁ ଭଳିଆ
ମୁଁ ଆକ୍ଚୁଆଲି ଯୋଉ ଦାଢ଼ି ଗୁଡ଼ାକ ନାଇଁ ରାମ୍ପିବି ନାଇଁ ରାମ୍ପିବି ହଉଥିଲି, ଜବରଦସ୍ତ ରାମ୍ପା କରିଦେଲେ ମୋର ମାଇଚାଟା ଏମିତିଆ ଦେଖାଯାଉଛି।
ଆକ୍ଚୁଆଲି
ଉପାସ।
ଯାହେଲେ ବୋଉଟେ ପାଇବ ଥରେ ଉପାସ।
ବୋଉଟେ ପାଇବ ଆଉ ଉପାସ ରହିବ ନାହିଁ ନା?
ମୁଁ ପାରିବି ମଉସା, ମୁଁ ପାରିବି।
ସେ ପାରିବ ପାରିବ। ଲୋଭରେ ସବୁ ଗା ନେଇଯାଇଛନ୍ତି ନା?
ତାଙ୍କ ତରକାରୀ ବି ନାଇଁ। ଦିଅ ନା ମାମୁଁ ଆଉ ଦୁଇଟା ମୁଢି।
ଆମକୁ ଦିଅ, ଆମକୁ ଏତିକି ଦୁଇଟା ନେଇ ଦେଇକିରି ଦିଅ। ଏ ମୁଢ଼ିକା ଉଣ୍ଡେଇ ଉଣ୍ଡେଇକା ଦଉଛ, ତଳେ ପଡୁଛି ଗାଁ ଏଇଗା ସବୁ ଉଣ୍ଡେଇ ଉଣ୍ଡେଇକା ଦଉଛି।
ଦିଅ ଦିଟା। ମୁଢି ଦିଟା ଦେଇତେ ନାଇଁ।
ଦଉନା, ମାନେ ପିଠିଟା ଏପଟକୁ ବୁଲେଇ ଦେଲା।
ମୁଢି ଦିଟା ଦେଇତେ ନାଇଁ, ପୁରା ଡେକ୍ଚିରେ ନେଇ ଯାଇଛନ୍ତି।
ଏକାଥରେ ଡେକ୍ଚିଟାରେ ମୁଢି ଖାଉଛନ୍ତି, ଆମକୁ ଗୋଟେ ଏଇଟା ଗୋଟେ।
ଦିଅ ନା ଦୁଇଟା।
ପଣସ ଆଣିଛ କି?
ନାଇଁ ୟା।
ଦିଅ ଦିଟା।
ନାଇଁ, ପଣସ ଆଣିଥିଲ କି?
ଆମ୍ବ ଯାଅ।
ଦୁଇଟା ବାଦଲା ତ ନେବି।
ସିଓର ବାଦଲା।
ସିଓର ବାଦଲା ନେବି, ଦେଖ ରୁହ। ଇନା ସିନା ରୁହ, ଆଉ ଘଣ୍ଟେ ଯାଉ।
ମସଲା ଗା ସବୁ ଖାଇ ଦେଇକିରି ଖାଲି ୟା ଚୁପା ଗା ରଖିଦେଇଛୁ ଆଁ। ଖାଲି ଚୁପା ଗା ଅଛି, ମସଲା ସବୁ ଖାଇନ।
ମଉସା ପଠା ମଉସା। ସେ ଆମର ପିଲାଟା ସାଙ୍ଗରେ।
ତୋ ପିଲାଟା ତ ଏଇଠି ଅଛି, ଆଉ କୁଆଡ଼େ ଗଲା? ଆଉ କିଏ ଦୋକାନ ସାମ୍ନାରେ।
ନାଇଁ,
ଭଲ ହେଲା ସେଦିନ।
झुकेगा नहीं साला, संपरा झुकेगा नहीं साला ହେଲା।
ସେ ଦେଖନ୍ତୁ, ଏବେ ପନିପରିବା ସବୁ କଟାକୁଟିରେ ସବୁ ଲାଗି ପଡୁଛନ୍ତି। ଆମର ଜୁଆଇଁ ଏପଟେ କାଟୁଛନ୍ତି। ଇଏ ହେଲେ ବରର ମାଉସୀ, ଆଉ ଇଏ ଗୋଟେ ହେଲା ବରର ଭାଇ, ଆଉ ଗୋଟେ ବରର ଭାଇ ସେପଟେ ଛେଳିକୁ କ୍ଷୀର ପିଉଛନ୍ତି।
ଛେଳିକୁ।
ଆଉ ଇଏ ବରର ମାଇଁ, ଆଉ ମୁଁ ତ ବରର ମାମୁଁ। ଆଉ ମତେ ଦେଇ ଦେଇଛନ୍ତି ପୁରା ଅଦା ଅଦା, ମୁଁ ଛଡେଇବି ଆଉ।
ମାମୁଁ। ଜାଗାଟା ଆଣ ତ, ଆଉ ଷ୍ଟାଣ୍ଡ ଫ୍ୟାନ୍ ଟା ଟେକି ନେଇ ଆସିବୁ ଯା ଏଠି।
ହଁ, ଏଠି ପୁରା ଗରମ ହେଇଗଲାଣି। ଷ୍ଟାଣ୍ଡ ଫ୍ୟାନ୍ ଟା ତୁ ନେଇ ଆ।
ଆଳୁ ଅଦା ପରେ।
ତୁ ଜାଗାଟା ଟେକି ପାରିବୁ ନା?
ଗୋଟେ ଥାଳିଟେ ଆଣ ନା।
ଆଉ ଆମର ଦେଖୁଛନ୍ତି ନା ଆଜ୍ଞା, ଟେଣ୍ଟ, ଆମର ଟେଣ୍ଟ ମାନେ ପୁରା ମୁଣ୍ଡାଳିଆ ଟେଣ୍ଟ, ପାଲରେ ପୁରା ଭିଡ଼ା ହେଇଛି, ଚାରିଆଡ଼େ ଖରା, ଡାଳ ପଡୁଛି, ଜାମୁ ଡାଳ।
ଏ ଦିଅ ମକେ ପିଆଜ ଟିକେ ଜାଗା ଦିଅ।
ପିଆଜ।
ଆଣଲୋ ଥାଳି ଗୋଟେ ପୂଜା।
ପିଆଜ ଦଉନ ତାକୁ।
ପିଆଜ ରଖିବେ।
ଏଇ ଶୀଘ୍ର ଛଡ଼ା ପିଆଜ। ପିଆଜ ଗୋଟେ ଛଡ଼େଇ ପାରୁନା, ଏଠି ପିଆଜ ଛଡ଼େଇବାକୁ ଚାଲି ଆସିଛି। ସେଟା ଛେଳି ଖାଇସାରିଲାଣି ଦେବେ।
ମୋ ବାହାଘର ସମସ୍ତେ କହିବେ।
ପିଆଜ ଛଡ଼ଉଛୁ ନା ରସୁଣ? ରସୁଣ କହ ଆଉ ରସୁଣ।
ରସୁଣ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ବାହାଘର ଷ୍ଟାର୍ଟ ହେଇଯାଇଛି ଆଉ ସେପଟେ ମନ୍ତ୍ର ପଢ଼ା ଚାଲିଛି। ଚାଲନ୍ତୁ ମନ୍ତ୍ର ଦେଖିବା। ଏ ପୂଜା, ପେପର ଖଣ୍ଡେ ନେଇକି ଯିବୁ ଯା। ଏ ପୁରା ଛୁରୀରେ ପୁରା କାଟି ପକେଇଲା ଦେଖନ୍ତୁ ସବୁ। ପୁରା ସେଟା କଣା ନାଇଁନି କି? ଦି ସଡ଼ୁ ତାଙ୍କର ଭାତ ପୁରା ମାଣ୍ଡିଆରେ ଫୁଲ କରିକି ନେଇଗଲେ। ଆଉ ଏଠି ଆମର ଭାତ ରୋଷେଇ ଚାଲିଛି, ଭୋଜି ସବୁ। ଏଠି ଦେଖନ୍ତୁ, ଚିକେନ ଆଳୁ କଟା ହେଇଛି, ସେପଟେ ଡିସ୍ ଗୋଟେ ବସିଛି। ଖରା ତ ପ୍ରବଳ ଖରା ହଉଛି।
ବର୍ଷା ବର୍ଷା ଆସିବ।
କ'ଣ ବର୍ଷା ଆସିବ?
ହଁ, ବର୍ତ୍ତମାନ ଦେଖନ୍ତୁ ନା ଏପଟଟା କେମିତି ହେଲାନି।
ହଁ, ବର୍ଷା ଆସିଲେ ବି ଟିକେ ଥଣ୍ଡା ଶାନ୍ତିରେ ଲୋକମାନେ ଇଏରେ ରୋଷେଇଟା ଟିକେ ସରୁ ଆଉ।
ହବ ନାହିଁ।
ହଁ, କଟିଯିବ, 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 ବର୍ଷା ହବ ନାହିଁ ଆଉ।
କଣ କହିଦିଅ, ସେପଟେ କଣ କଟି ଯାଉଛି କୁହ।
ଏ ବର୍ଷା ଆସିଲାଣି ଦେଖନ୍ତୁ ଆଜ୍ଞା, ବହୁତ ଜୋରସେ ବର୍ଷା, ବାଦଳ ପୁରା ମାନେ ଦେଖନ୍ତୁ, ଏଇ ଗଛ ଛେକି ଦେଇଛି।
ବହୁତ ଜୋର ବାଦଲ କେମିତି ଦେଖାଯାଉଛି।
ଦେଖନ୍ତୁ, ବାଦଳ ପୁରା କଳା ମେଘ କରିକି ଆଇଲାଣି ବାଦଳ। ପାଣି ବି ଟିକେ ଅସୁବିଧା ହେଉଛି ଆଉ ନା, ଟ୍ୟୁବୱେଲରୁ ନେଇ ଆସ ପାଣି ନହେଲେ। ଆମ ଜ୍ୱାଇଁ ତ ପୁରା ଫରୱାର୍ଡ଼ରେ, ଆଉ ଖରା ଫରା କିଛି ମାନୁନାହାନ୍ତି ଆମ ଜ୍ୱାଇଁ। ଇଏ ବର ପିଲା ଘରୁ ବାହାରିଲେ ତାଙ୍କ ବେଦୀଶାଳରେ ବସିବେ। ମୋତେ କହିଲେ, ନନା କହିଲେ ତାଳ, ଛୋଟ ତାଳ ଗଛ ଆଣିବା ପାଇଁ। ଏଇ ଦେଖନ୍ତୁ, ମୁଁ ଏଇଠି ଗୋଟେ ତାଳ, ଛୋଟ ତାଳ ଗଛ ନେଇକି ଯିବି। ଥାଉ ଥାଉ ଥାଉ,
ଏଇ ଗଛଟା ଦରକାର ନା ପତ୍ରଟା ଦରକାର?
ଗଛ ଖଣ୍ଡେ ଦରକାର ଯେ।
ଗଛଟା ପୁରା କୁଟିଆ ପଡ଼ିଆ ସେମିତି ନାଇଁ ଉଠିଆ ଛିଡ଼ିଯିବା ଭାଇ।
ଉଠିଆ ଉଠିଆ।
ନାଇଁ ଉଠିଆ ତ କିଛି ନାଇଁ ଉଠିଆ।
ଉଠିଆ ଉଠିଆ।
ନିଅ ସାଙ୍ଗ।
ଆଉ ଟିକେ ମୂଳେଇକି ଦେ, ହେ ମୂଳେଇକି ଦେ।
ଛିଡ଼ିଯିବ ଯେତିକିରେ କରୁଛ କହୁଛି ଛିଡ଼ିଯିବା।
ଛିଡ଼େଇ ଦେଲା ପରା, ଆଉ ଟିକେ ମୂଳେଇ।
ହଁ, ଚଳିବ, ଏଇଟା ନେ, ଦେଇଦେ ନା।
ସମ୍ପଦ ରାଜ ଝୁକେଗା ନାହିଁ ସାଲା।
କ'ଣ କହିଲା, କ'ଣ କହିଲା?
ସମ୍ପଦ ରାଜ ଝୁକେଗା ନାହିଁ ସାଲା।
ସମ୍ପତ ରାଜ ଝୁକେଗା ନାହିଁ ସାଲା।
ସମ୍ପଦ ପାତ୍ର। ସମ୍ପରାଜ ଝୁକେଗା ନାହିଁ ସାଲା। ସମ୍ପରାଜ ଝୁକେଗା ନାହିଁ ସାଲା।
ବର୍ତ୍ତମାନ କନ୍ୟା ଆସିଲେ, ବର ଗଲେ, କନ୍ୟା ଆଇଲେ। ଦେଖନ୍ତୁ, ଏଲୋ ତ ନାତୁଣୀ ବାହାଘର ଟିକେ ହୁଳହୁଳି ପକେଇ ପାରୁନୁ? ହୁଳହୁଳି ଶିଖିନାହିଁ, ଜୋର କିରି ପକେଇବା କଥା ହୁଳହୁଳି। ବରର ଆଈ ଆଗେ ହୁଳହୁଳି ପକେଇବା କଥା। ଦେଖିଲା ବେଳେ ଅଜା ପକଉଛି, ବରର ଅଜା ହୁଳହୁଳି ପକଉଛି, କିନ୍ତୁ ବରର ଆଈ ପକଉନାହିଁ ହୁଳହୁଳି।
ହଁ, ଦେଇସାରୁ।
ତମର ଦି ସଡୁ ନା?
ଆମେ ଏକ ନମ୍ବର ରୁଷିଆ।
ଏକ ନମ୍ବର କ'ଣ?
ଏକ ନମ୍ବର ରୁଷିଆ।
ଏକ ନମ୍ବର ରୁଷିଆ। ମୁଁ ଭାବୁଥିଲି ଏକ ନମ୍ବର ପିଆ, ଦେଖିଲା ବେଳେ ତମେ ଏକ ନମ୍ବର ରୁଷିଆ।
ହଉ ହଉ, ଆଣିକି ଦେବ ପିଆ ବି ରୁଷିଆ ବି।
ପିଆ ବି ରୁଷିଆ ବି। ଆଉ ତାହେଲେ ପିଆଟା କେତେବେଳେ ଆସିବ?
ବେଗଟା ଆଣିଦେବ ପରା।
ପେଗଟା ପିଆଜ ପକେଇଛ, ତାପରେ କ'ଣ ପକେଇବ ୟା ପରେ?
ୟା ପରେ ଟାକା ଦିଅ ତମକୁ।
ଓହୋ, ହଉ, ଠିକ ଅଛି, ଠିକ ଅଛି। ତ ପୁରା ଚିକେନ ମାନେ ରେଣ୍ଡମ କିରି କରୁଛନ୍ତି ଦେଖନ୍ତୁ, ପୁରା ମାନେ ମିସ୍ତ୍ରୀ ଯୋଡ଼ାରୁ ଆସିଛନ୍ତି ମିସ୍ତ୍ରୀ ଭାଇ। କ'ଣ ମସଲା ଛାଡୁଛ?
ବର୍ତ୍ତମାନ ଏଇଟା ସିଗାରେଟ ମସଲା ଯୋଡ଼ାରୁ ବନେଇକରି ଆସିଛି।
ସିଗାରେଟ ମସଲା ନା ସିକ୍ରେଟ ମସଲା?
ସିଗାରେଟ ମସଲା।
ସିଗାରେଟ ମସଲା ଯୋଡ଼ାରୁ ଆସିଛି, ବର୍ତ୍ତମାନ ପକଉଛନ୍ତି ଦେଖନ୍ତୁ ତାଙ୍କ ଚିକେନ ଥାଳିରେ। ଏ ପୁରା ସୁପର ସ୍ମେଲ ହଉଛି, ସ୍ମେଲ ମାନେ ମସ୍ତ ସ୍ମେଲ ହଉଛି।
ବାସ୍, ଆପଣ ଟେଷ୍ଟିଂ ଖାଇବେ, ତାପରେ କହିବେ।
ତ ଆପଣ ଖାଇବେ ତାପରେ କହିବେ।
ହଁ,
ଆଚ୍ଛା ହଉ, ଦେଖିବା କେତେବେଳେ ଖାଇବାଟା ହେଲେ ଯାଇକି ଜଣା ପଡ଼ିବ ଟେଷ୍ଟଟା କେମିତି ହେଇଛି। ଆଉ
ଆପଣମାନେ ଦେଖିକରି ଯାହା ଟେଷ୍ଟ ଇଏ ଜଣାଯିବ ତେଲରେ, ସେଇ ହିସାବରେ କମେଣ୍ଟ ଦେବେ।
ତେଲରେ ଟେଷ୍ଟ ଜଣା ପଡ଼ିବ। ନନା, ତମ ସଡୁ କ'ଣ କହିଲାଣି ଦେଖ, ତେଲରେ ଟେଷ୍ଟ।
ତେଲର ଟେଷ୍ଟ ହବ ନା କଣ?
ଜଲ୍ଦି ଆଣ, ଜଲ୍ଦି ଆଣ।
କଣ କହିଲେ? ତେଲର ଟେଷ୍ଟ ହବ।
ଏଇ ସେଠିକି ତ
ଦେଖନ୍ତୁ, ପୁରା ବର୍ଷା ପୁରା କଳା ମେଘ କରିକି ଘାଣ୍ଟିକି ନେଇ ଆସିଲାଣି। ସେପଟେ ବାହାଘର କିନ୍ତୁ ସରିନାହିଁ। ବର୍ଷା ମାନେ ପୁରା ସାଂଘାତିକ ଭାବରେ ବର୍ଷା ଆସିଗଲାଣି।
ଅନ୍ନ ବସ୍ତ୍ର, ଅନ୍ନ ବସ୍ତ୍ର ଲଜ୍ଜା ନିବାରଣ ସେ।
ଏ ଯୁଡ଼ା ରୁଷିଆ ବାଲା, ଶୀଘ୍ର ରୋଷେଇ କର, ଆସିଲାଣି ସେପଟୁ କିଏ ଭିଣେଇ।
ଏଇଟା ତୁମର କାମ ଅଛି, ବର୍ଷା ଅଟକାଅ, ନାଇଁ ତ ଏଠି ପୁରା ହାଟ ଜୋଡ଼।
ଯେ ନନା, ବରରୁ ବାପାକୁ ଟିକେ ଡାକ, କଣ ଟିକେ ବୁଝାମଣା କରନ୍ତୁ ଆମର।
ବରରୁ
ଏପଟେ ଆସ, ବରର ବାପା,
ବାପା
ବରର ବାପା କଣ ଟିକେ ହଉ।
ଆରେ, ବରର ବାପା ଯେତେବେଳେ କରିବା କଥା କରିବ ନାଇଁ?
ଆଉ ଏଇ
କାମ ସରୁ, ତମେ କହୁନ କାମ
ବରର
ଆରମ୍ଭରୁ ବର
ସରିଯାଉ।
ବାପା ଏପଟେ ଅଛି, କୁହ ମତେ କୁହ।
ବାପା ବର
କିଏ
କାମ ସରିଯାଉ।
ମାମା ନା ବର ମାମୁଁ କିଛି ଗୋଟେ କରନ୍ତୁ।
ହଁ।
ହଁ, ବର ମାମୁଁ କିଛି ଗୋଟେ କରନ୍ତୁ।
ବରର ମାମୁଁ? ପୁରା ମାମୁଁ ଅବସ୍ଥା ପୁରା ଖରାପ।
ଖରାପ କହିଲେ ହବ କି?
ତାର ମାଇଁ ଅବସ୍ଥା ଦେଖୁ। ମାଇଁ ଅବସ୍ଥା,
ମାମୁ ତା ମାଇଁ ଅବସ୍ଥା ଦେଖୁ।
ମାଇଁ ଅବସ୍ଥା ତ ମାଇଁ ବୁଲିକି ପଳେଇଲେ। ଆଉ
ବୁଲିକି ତ ଯାଉଛନ୍ତି।
ପାଲଟା ପୁରା ଉଡେଇ ନବ ଜୋରସେ ଯୋଉ ପୁରା ହେଲା। ଫିଟେଇ ଦେଲେ ବି ଭଲ ହୁଅନ୍ତା। ବର୍ଷା ଆସିଲା, ଏପଟେ ସମ୍ଭାଳିବେ ନା ସେ ପାଲକୁ ସମ୍ଭାଳିବେ? ପାଲ ପୁଲି ଭଲସେ ବାନ୍ଧି ଦିଅ। ଦେଖନ୍ତୁ କେତେ ସେ ବର୍ଷା, ବର୍ଷାରେ ସବୁ ମାନେ ଅସନ୍ତୁଷ୍ଟ ହେଇଗଲେ ସମସ୍ତେ, ବହୁତ ହଇରାଣ ପଡ଼ିଲେ। ଦେଖନ୍ତୁ କେତେ ସେ ବର୍ଷା, ବର୍ଷା ବହୁତ ଜୋରସେ ହଉଛି। ଏ ବାବା, ଭିଜ ନାହିଁ, ଏଇ ଛୁଆ ଭିଜ ନାହିଁ, ପଳେଇ ଆସ। ବର୍ଷା ହେଲା ଏତେ ସେ ଦେଖନ୍ତୁ ଆଜ୍ଞା, ଆମର ପୁରା ସବୁ ରୋଷେଇ ବାସ ଏଇ ଦେଖନ୍ତୁ ପୁରା ଇଏ ହେଇଗଲା।
ଲାଇଟ୍ ବର୍ତ୍ତନ
କୋଉଠି ଅଛି?
ଏଠି ପୁରା ପାଣି, ଏ ଜାଗା ପୁରା ଲିଭିଗଲା। ସେପଟେ ଚାରିଆଡ଼େ ପୁରା ଦେଖୁନାହାନ୍ତି ପାଣି, ସେ ପାଲ ଫାଲ ସବୁ ମାନେ ଢାଙ୍କି କରିଦେଲା। ପୁରା ବର୍ଷା ଏତେ ସେ ହେଲେ ଯେ ଆମ ରୁଷିଆ ପୁରା ସେ ଏଠି ଜଗି ବସିଲେ, ତଥାପି ନିଆଁକୁ ଲିଭେଇ ନାହାନ୍ତି। କିନ୍ତୁ ଗୋଟେ ସାଇଡ୍ ଚୁଲିରେ
ଡାଲିଟା ହେଇଯାଇଛି, ଡାଲିଟାରେ ନିଆଁ ଲିଭିଗଲେ ଚଳିଲା, ଚଳିବ।
ଆଚ୍ଛା।
ଡାଲି ପୁରା ଓକେ ହେଇଯାଇଛି।
ଡାଲି ଓକେ ହେଇଯାଇଛି, ସେଥିପାଇଁ ନିଆଁ ଲିଭିଗଲା ବୋଲି ଚଳିବ।
ଡାଲି ଓକେ, ଖାଲି ଚିକେନ ହବ, ତାପରେ ବସିବ।
ଆଚ୍ଛା ନନା, ବର୍ଷା ଏତେ ସେ ହେଲା ଯେ ପୁରା ଆସିକି ଘର ଭିତରେ ବସି ପଡ଼ିଲେ। ସେପଟେ ଆମର ସମସ୍ତେ ବସିଛନ୍ତି ସବୁ ବନ୍ଧୁବାନ୍ଧବ ଦେଇ ଆମର ସମସ୍ତେ। ଗୋଟେ ଦଉଡ଼ିଟା ହେଲେ ବନ୍ଧା ବୁନ୍ଧି ହେଇକି ଆସିଲ ନାହିଁ।
ଇଲୋ ବାସନ ଗାଇଆଡ଼େ ମାଜିକିରି ଦଉଥିଲୁ।
ଏକାଥରେ କହୁଛି ଆମକୁ ଉଡେଇ ନେଇଗଲା ପବନ। ଏ ବା।
ହେଇକି ରହିଲୁ ଆଉ କୁଣ୍ଡା କୁଣ୍ଡି ହେଇକିରି ଆଉ ଆଜବେଷ୍ଟଟା ଟେକିଦେବ ଭଳିଆ ହେଲା। ଇନା ସତାବେଳେ ଯେ
ଦେଇକି ଆଉ ଭାଇ ଲକ୍ଷ୍ମୀକୁ ଦି ଜଣଙ୍କୁ
ଧାଇଁକି ଆସିକିରି ପୁରା ଏଠି କହୁଛନ୍ତି, ଚାଲ ପଳେଇବା, ଏଠି ଟେକି ଟୁକା ଦେବା ଆଜବେଷ୍ଟ ଗା ଏତିକି ଗୁଡ଼େ ବାସନ।
ଦିଅ, ଏଟା ଖୋଲିକି ଟିକେ ଘାଣ୍ଟି ଦିଅ।
ନାଇଁ ତ।
ନାଇଁ।
କେମିତି ପୁରା
ଉଠାଅ, ପୁରା ପୁରା ଖୋଲ, ପୁରା ଧୂଆଁ ଷ୍ଟାଇଲ ଆଜି କ'ଣ ହଉଛି?
ଆଉ ବର୍ଷାଟା ହେଲା ବୋଲି କହିବାର ନାହିଁ, ଗାଲତିଟା ଖାଲି ମାଲିକର। ଲେବର କି ଗାଲତି କଲେ ସେଟା କୁହ ନାହିଁ।
ବର୍ଷା ହେଲା ସେଟା କ'ଣ ଆମର ଗଲତି?
ତ ରୋଷେଇରେ ଆମର ଗାଲତି? ପାଣି ଢାଳୁଥିଲ କି ଲାଗି ବର୍ଷା ଦେଇକରି?
ବର୍ଷାକୁ କୁହ, ବର୍ଷା କ'ଣ ପାଇଁ ହେଲା?
ବର୍ଷା କେ ଆଣିଲ ନାଇଁ କି ଲାଗି, ଡାକଲ ନାଇଁ କି ଲାଗି? ବର୍ଷା ଆକାଶ ରହିଲେ
ତମ ସଡୁର ଝିଅ ନା ହେଲା ବର୍ଷା।
ହଁ।
ବର୍ଷା ଆଜି ରାଗିଛି, କହିଲା ମୁଁ ମୋ ଭାଇର ବାହାଘର ଦେଖିପାରିଲି ନାହିଁ, ମାନେ ସମସ୍ତେ ମୋତେ ଗୋଟେ କେହି ପଚାରିଲେ ନାହିଁ। ମୁଁ ଆଜି ଯାହା କରିବି ସେମାନେ ଜାଣିବେ। ଆଉ
କ'ଣ କହୁଛନ୍ତି ଶୁଣନ୍ତୁ ତାଙ୍କ କଥା। ଯଦି ରୋଷେଇରେ ଟିକେ ବି ଯଦି ବାଇ ମିଷ୍ଟେକ୍ ହେଇଥାଏ, ଆଜି ଆଙ୍କ ଧଜିଆ ଉଡ଼ିଯିବ।
ଟୋଟାଲ ଖାଇଲା ମାନେ ଆପଣ ଜାଣିବେ।
ଆଚ୍ଛା, ଖାଇଲା ମାନେ ଆପଣମାନେ ସମସ୍ତେ ଜାଣିବେ।
ଖାଇସାରିଲା ପରେ କେନାଲ ସାଇଡଟା କୁଆଡ଼େ ଖୋଜିବେ?
କେନାଲ ସାଇଡଟା କୁଆଡ଼େ ଖୋଜିବେ ମାନେ ସେପଟ ସାଇଡରେ ଆମର ହେଲା କେନାଲ। ଦେଖନ୍ତୁ, ସେଇଟା ହେଲା କେନାଲ। ଆଉ ବର୍ଷାରେ ତ ପୁରା ଦେଖୁନାହାନ୍ତି ଚାରିଆଡ଼େ ପାଣି ପୁରା ବର୍ଷାରେ ଫୁଲ।
ଏପଟ ତ ଦେଖାଯିବ ନାହିଁ ବର୍ତ୍ତମାନ। ଏପଟେ କୁହ।
ଆମର ସେପଟେ ଟେଣ୍ଟ ବି ଭାଙ୍ଗି ଯାଇଛି। ଦି ବର୍ଷା ବାପା ପୁରା ବର୍ଷାକୁ ଅଟକେଇ ଦେଲେ। ଦେଖିଲା ବେଳେ ଖରାକୁ ବି ଡାକିବେ, ବର୍ଷା ନାହିଁ, ଖରା ଆସିବ ୟା ପରେ। ଆଉ କେତେବେଳେ ଲୋ ଆଉଥରେ କରିବେ ହୋମ ଯଜ୍ଞଟା? ଷ୍ଟାର୍ଟ ହେଲାଣି ନନା। ଏ ବାବା ଶୁଣ, ଆସ କହିଦେବି। ତମ ଭାଉଜ ପାଖକୁ ଯିବ, ନଣନ୍ଦ ପେଡ଼ି ମାଗିବ ହେଲା। କହିବ ନଣନ୍ଦ ପେଡ଼ି ଦବ ହେଲେ ମୁଁ ଘର ଭିତରେ ପଶେଇବି, ନହେଲେ ପଶେଇବି ନାହିଁ, ଏମିତି କହିବ ହେଲା। ଯାଅ ଯାଅ। ବର୍ଷା ଆସିକି ପୁରା ଟେଣ୍ଟ ଫେଣ୍ଟ ଉଡ଼େଇ ନେଇଯାଇଥିଲା, ପୁଣି ମାରୁଛନ୍ତି ଟେଣ୍ଟ ଭାଇ। ଦେଖୁନାହାନ୍ତି ପୁରା କେମିତି ଟାଣିକି ପୁରା ରସି।
ଟେଣ୍ଟ ବାଲା କଣ କହିବ?
ଆଇଟମ୍ ଠିକ୍ ଅଛି, ଆଉ ତମେ ଠିକ୍ ଅଛ ନା?
ଆମେ ବି ଠିକ ଅଛୁ, ଆଇଟମ ବି ମାମୁଁ ଘର ତ ଯାହା କରୁଛନ୍ତି ଆଉ ନାଇଁ କି ସରୁ ମାମୁଁ ଘର ତ ଯାହା କରୁଛନ୍ତି ଆମେ କଣ।
ମାନେ ଏଇଟା ଗୋଟେ ପାମ୍ପଡ଼ ଛଙ୍କା। ତମର ଦି ସଡ଼ୁ ଯାହା ଛାଙ୍କୁଛ, ମାନେ ତିନି
ଆଉ ସେଠିକି ଗଲା ବେଳକୁ ଭୁଲି ଯାଇଥିବେ ଯେ।
ତିନିଟା ନଣନ୍ଦ ପୁରା, ହଁ ପୁରା ତିନି ତିନିଟା ନଣନ୍ଦ ଜଗିଛନ୍ତି ନଣନ୍ଦ ପେଟଣି।
ବାହାଘର ଦିନ ବାହାଘର ନା ଆଉ। ବାହାଘର ଦିନ ବାହାଘର ନା ଆଉ କଣ ସେଠି ଗଲା ବେଳେ ବି ସେଠି କରିବେ ନହେଲେ ନାଇଁ।
ଆଉ ବାହାଘର ଦିନ ବାହାଘର ନା
ଆଉ
ଆଜି ଛାଡ଼ିବ ନାହିଁ ହେଲା, ତିନି ଜଣ ସାରା ଛାଡ଼ିବ ନାହିଁ, ଛାଡ଼ିବ ନାହିଁ ଜମା, ଡରିବ ନାହିଁ ବୁଝିଲୁ।
ଚାରି ଜଣ ଅଛନ୍ତି ଆଉ ଦି ଜଣ କି ବର୍ଷାର ଅସୁବିଧା ହେଇଯିବ ସିନା।
ପାଇବ ଯା ଆଜି ମେଞ୍ଚେ, ନହେଲେ ଆଉ ପାଇବ ନାହିଁ, ଅନେଇ ଦେବ ଭକୁଆ ହେଇକି ବୁଝିଲ। ଯାହା ପାଇବ ଆଜି, ଆଉ ପଛରେ ପାଇବ ନାହିଁ, ଭକୁଆ ହେଇକି ଅନେଇଥିବ। ପୁରା ମାଡ଼ି ବସ, ଯେତେ ପାରିବେ ଆଜି ନେବା କଥା ନେଇଯାଅ। ତମକୁ ନଣନ୍ଦ ମାନଙ୍କୁ ଦେଖିଆ, ଦେଖାଅ ଦେଖାଅ ପୂଜା, ଇଆ ଟିକେ ଦେଖା, କେତେ ଦେଲେ ଦେଖିଆ, କେତେ?
ଢେର ଢେର ଢେର।
ଏ ମାତ୍ର 200 ଟଙ୍କା ଦେଇକି ଢେର।
ଢେର।
ଠିକ ଅଛି, 600 ଆସିବ, ମତେ ତ 200 ଦେଖେଇଲା।
600 ଟଙ୍କା ଆଉ।
ତିନି ଜଣ
ତିନି ଜଣ 200 ଆଉ ତିନି ଜଣ 200।
ବ୍ଲଗ ଭିଡ଼ିଓ ବାଲା ଠିକ ନାହିଁ। ସେ ବାହାରିକିଆ କିଣିବେ।
ହଁ ଫ୍ରେଣ୍ଡସ୍, ବାହାଘର ସରିଯାଇଛି ଆଉ ଖିଆପିଆ ଷ୍ଟାର୍ଟ ହେବ, କାରଣ ବର୍ଷା ଟିକେ ଥମିଯାଇଛି, ବର୍ଷା ଛାଡ଼ିଗଲାଣି, ସେଥିପାଇଁ ସମସ୍ତେ ଏଠି ବସି ପଡ଼ିଲେଣି। ଖିଆପିଆ ଷ୍ଟାର୍ଟ ହେବ ଆଉ।